କଣ?
କଣ ତମେ ଜାଣିନ କଣ?
ନାଇଁ ତ।
ତମେ ଜିନିଷ ଦବନି ମୋର ଦିଅ। ମୋ ଜିନିଷ ଦିଅ।
କାହିଁକି?
ଜମା ବହକ ଲାଗୁଛନ୍ତି, ଦି ତିନିଟା ଦିଅ, ଦେଇଦେବି, ଦିଅ।
ଦେ ଭାଇନା, ଛାଡ, ସେ ଆଉ କଣ।
ଓ ଭାଇନା, ଓ ଭାଇନା।
ଇଏ କଣ ହେଇଛି ଅଖାଡୁ? ତୁ କଣ ଏମିତି ଭାଇନା ଭାଇନା ପଛରୁ ଡାକୁଛୁ?
ଆଉ କଣ ଭାଇନା, ଆଉ ଆମ ଦୋକାନ ଟିକେ ଆପଣ ଯାଇଥିଲେ କି?
ହଁ ରେ ବାବା, ମୁଁ ଟିକେ ଜାଣିଥିଲି କୋଣାର୍କ।
ହଁ।
ଆଉ କୋଣାର୍କରୁ ତ ମତେ ଜର ହେଲା, ଜର ସକାଶେ ମୁଁ ଗୋଟିଏ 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 ଆସୁଛି, ଆଉ କଣ କରିବି ଆଉ?
ତମକୁ ଜର ହେଇଥିଲା?
ହଲୋ।
ଔଷଧ ଆଣିବାକୁ ଯାଇଥିଲ?
ହଁ, ଏଇ ବାତ ଜର ବେଳେ ବେଳେ ହଉଛି ବାପ।
ଓହୋ, ଆରେ ଔଷଧ ଆଣିବାକୁ କଣ ଯାଇଥିଲ?
ଔଷଧ ଆଣିବାକୁ ଯାଇଥିଲା, ସେ ଟୋପି ଥାକଟା କିଏ ନେଇଯାଇଛି ସେ କଥା ଆମେ ପଚାରିବାକୁ ଯାଇଥିଲୁ।
କଣ ଟୋପି ଥାକ ନେଇ ଯାଇନ୍ତି?
ଟୋପି ଟୋଟାଲ 10-15ଟା ଥିଲା, ତତେ କିଏ ମାନେ ନେଇଯାଇଛନ୍ତି, ପ୍ୟାକେଟଟା ଉଠେଇ।
ଓହୋ, ଚାଣ୍ଡାଳ କଣ କଲା ରେ?
ତୁ ତାହେଲେ କଣ ତାହେଲେ ଇଏ କରୁଛୁ? ଇଏ ତ ତାଙ୍କ ଦେହ ଭଲ ନାହିଁ ବୋଲି କହିଲେ, ମୁଁ ଔଷଧ ପାଇଁ ଯାଇଥିଲି।
ଆରେ ଦେହ ଭଲ ନାହିଁ, ଔଷଧ ନାହିଁ ଦିଅନ୍ତେ। ଆମ ଦୋକାନ ଆଗରେ କଣ କାମ ଥିଲା?
ଆରେ ବାପା, ମୁଁ ଯାଇଥିଲି ସିଆଡେ ବୁଲାବୁଲି କରି ଆଇଲା ବେଳକୁ ମତେ ବାତ ଜର ଧରି ପକେଇଲା। ମୁଁ ସେଇଠି ଔଷଧ ପତ୍ର ଆଣିକି ଏଇଠି ଆସୁଛି ଗୋଟିଏ ଗୋଟିଏ, ଆଉ ଗୋଟାକ ଗାଡିରେ ଆସିଲି, ଆସୁଛି।
ଜମା ଗାଲୁଆମି କଥାବାର୍ତ୍ତା କରନି।
କଣ ଲୋ?
ଆମ ଦୋକାନଟି ତମର କଣ କାମ ଥିଲା?
ନା, ଦୋକାନ ମୁଁ ଯାଇଥିଲି ବୁଲିବା ପାଇଁ।
ଦୋକାନଟି ଯାଇକି କଣ, ମୋ ନାତି ପାଇଁ ଟୋପି ଗୋଟେ କେତେ ଟଙ୍କା? ମୁଁ କହିଲି ଟୋପି 50 ଟଙ୍କା ଗୋଟାକ। ହେଲା, କହି କହି ନା ବାପା ଥାଉରେ, ମୋର ଆଉ ନେବିନି। ହେଲା, ଇଏ ଗାଲୁଆ ଲୋକ ଆଙ୍କ
ତାପରେ ସାଡୁ ବୁଲିକିରି ଆସିକି ନେଇ ଯାଇଛି, ତୋ କହିବା କଥା।
ମୋ କହିବା ହେଲା।
ନାଇଁ ବାପା, ମୁଁ ଘରକୁ ଯାଇନି ଏପର୍ଯ୍ୟନ୍ତ। ଘରକୁ ଯାଇନି, ମୁଁ ଏଇ ରାସ୍ତା ରାସ୍ତା ଆସୁଛି, ମୁଁ କୁଆଡେ ଯାଇନି।
ତମ ଅଭିନୟ ଭାଇନା ଜାଣିଲ, ମୁଁ ବହୁ ଆଗରୁ ପୁରା ଜାଣିଛି, ତମେ ଯୋଉଠି ଯିବ ସେଠି ଗୋଟେ କିଳା ଟିକେ ବାଡେଇ ନେଇ ଆସିବ।
କଣ ଲୋ?
ବୁଝିଲ?
ନା, ସେ ନାଇଁ ରେ ବାପା, ଭଗବାନ ମତେ ସେ ବୁଦ୍ଧି ଦେଇନାହାନ୍ତି।
ନା, ଭାରି ଭଦ୍ର ଲୋକଟା ତମେ। ଜମା ଦେଇନା।
ସେ କଳା କଣ ଅଛି?
ନା।
ନାଇଁ ଲୋ।
କେତେ ପାଲା ହିଁ ଦାସକାଠିଆ ହେଇଯାଇଥିଲା ଆଗରୁ, ଆଉ ଏଇନେ କଣ ସେ କଥାଟା କିଛି ଅଛି? ହଉ।
ବାପା, ତମେ ଖାଅ, ମୁଁ ଯାଉଛି ଘରକୁ।
ଆଉ ଶୁଣ ଶୁଣ।
ଆରେ ଶୁଣ ଭାଇନା, ଇଆଡେ ଆସ।
ଜାଣିଲ, ସେ ଯୋଉ ଏଇଠି ଯୋଉ ବୁଢା ଗାମୁଛା ଯୋଉ ଘୋଡି ହେଇଛି, ସେ ଗାମୁଛା ଦେଖିଲ, ଟିକେ ଦେଖିଲ।
ଆରେ ହଁ ତ।
ଜର ମତେ ଶୀତ ଆଉଛି ହେ।
ହଁ, ଶୀତ ତ ଆଉଛି।
ଧନ ଥାଉ ହେ।
ଆରେ ଇଏ କଣ କିରେ, ଗୋଟେ ଖୋବି ହେଇଗଲା ଭଳିଆ ଲାଗିଲା।
ମତେ ଶୀତ ହଉଛି ହେ ଧନ।
ହଁ ତ, ଇଏ ଗୋଟେ କଣ ଗୋଟେ ହାତରେ ବାଜିଲା ଭଳିଆ ଲାଗିଲା କିରେ ଅଖାଡୁ?
ନାଇଁ ଲୋ।
ଫୁଟ କାଳେ ପିନ୍ଧିବେ, କଣ କରିଦେବେ?
ଶୀତ ହଉଛି, ବୁଢା ଲୋକ।
ହଁ, ଶୀତ ସେଇଆ।
ନାଇଁ ଧନ, ମୁଁ ବୁଢା ଲୋକ, ଅଣ୍ଟା ପିଠି କଣ ହେଇଯାଉଛି, ବାତ ଦରୁଆ ଲୋକ ମୁଁ ଆଉ ମୋ
କିଛି ଜମା କିଛି ଜାଣିନଥିବ, ଏତେ ଅଭିନୟ ତମ ପାଖରେ ଥାଇ।
ମତେ ସେ ମୁଁ ଦେଖୁଛୁ ବାପା, ମୋ ଜାତକରେ ସେ ଚୋରି ଚାରି ଅମୁକ କିଛି ନାହିଁ ଲୋ।
ଆରେ ହେ ଅଖାଡୁ, ଯାହାକୁ ଜର ହେଇଥାଏ ସିଏ କଣ ଏତେ ଏମିତିଆ କଥାବାର୍ତ୍ତା କରିକିରେ ତା ପାଟି ତ ଖନି ମାରି ଯାଉଥିବ ରେ।
ଆରେ ନାଇଁ ରେ ବାପା।
ହଁ, ସେଇଟା ଠିକ କଥା।
ମତେ ଲୋକ ପଞ୍ଚାୟତ ପତ୍ର ଡାକନ୍ତି, ମୁଁ ପୁରା ଭଦ୍ର ଲୋକ।
ଆରେ ଇଏ ଆଉ ଭଦ୍ର ଲୋକ ବୋଲିକି ତମ ଇଏ ସେ ଯୋଉ ବୋଧେ ଭାବୁଛୁ ଯୋଉ ତୋ ଟୋପି ତକ ଚୋରି କରି ଆଣିଛି।
ଓହୋ ରେ।
ଜାଣିଲୁ, ସେ ସେଇ ଯୋଗୁଁ 302 ଜର ହେଇଯାଇଛି, ଭିତରେ ଭିତରେ ମଞ୍ଜ କିଳା ମାରୁଛି ଭୟ ଜରଟା।
ଆରେ କଣ ମଣିଷ କରିବ ମତେ କହିଲୁ।
କିନ୍ତୁ ପ୍ରକୃତ ଜର ହେଇନି, ପ୍ରକୃତ ହେଲେ ଭାଇନା ଏମିତି ଚାଲି ପାରିବେନି।
ଅଭିନୟ କରୁଛନ୍ତି, ଅଭିନୟ।
କଥା ହଉଛି ସେଇଆ। ଆଉ ଟିକେ ତୁ ଦେଖୁନୁ, ମୁଁ ତ କଣ ହାତ ମାଇଲା କ୍ଷଣିକା ସେ କଣ ଖାଲି ଛିଟିକା ମାରୁଛି, ହାତ ଫାତ କଣ ସବୁ ମୋର ଡ୍ୟାମେଜ କରିଦବ। ଆରେ ଦେଖ ହେ, ଆରେ ଅଖାଡୁ।
ଧଇଲୁ, ମୁଁ ତ ଦେଖି ସେ କୋଉଠି ହେଲା।
ଆରେ ଅଖାଡୁ, କାହିଁ ଆଉ ଠିଆ ହଉଛୁ ମତେ କହିଲୁ?
ଥ, ସେପଟେ ଥ, ମୁଁ
ମୁଁ ଟିକେ ଘୋଡି ହେଇଛି ବାପା।
ତୁ ଏପଟେ ଆ, ଏପଟେ ଆ, ଏପଟେ ଆ।
ଏଇ, ମୁଁ ଟିକେ ଘୋଡି ହେଇଛି ବାପା।
ସେ ଟିକେ ଦେଖିଦଉ କଣ ଅସୁବିଧା କଣ ଭାଇନା ହଉଛି।
ମତେ ଶୀତ ହଉଛି ବାପା।
ଶୀତ ହେଲା ଆମେ ଯନ୍ତ୍ର କରିବୁ କଣ?
ଧରନି ଘୋଡ଼ିଲାଟା କାଢ।
ଆଲୋ ବାଉଲ।
ଦେଖିଲୁ?
କାଢିବ ନା କାଢିବ ନା ଆମେ କାଢି ଜଲ୍ଦି।
ଆରେ ବାପା, ମତେ ଶୀତ ହଉଛି।
ଆରେ ଜବରଦସ୍ତି କାଢୁନୁ ତୁ, ଖାଲି ତୋ ଜିନିଷ କୁଆଡେ ଯାଇଛି କଣ ସେଇ ଲୋକ।
ଏ ଛାଡ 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 ଛାଡ।
ଓହୋ।
ଏଇ ଦେଖ।
ଓହୋ।
ଆରେ ହେ, ଆରେ ଦେଖରେ, ଦେଖିଲୁ?
ଦେଖିଲ?
ମୁଁ ତତେ କଣ କହୁଛି, ଜରର ଅଭିନୟ, କିନ୍ତୁ ଦେଖିଲା ବେଳକୁ ଜିନିଷ ହେଇନି।
ନା, ନା, ଏଇଟା କଣ ତମେ କହୁଥିଲ? ଏଇଟା କାହାର? ଏଇଟା କାହାର ମତେ କୁହ, ତାପରେ କଥା କରିବି।
ଆରେ ବାପା, ଆମର ସେ ଟୋକାକୁ ଆଣିଥିଲା କୋଉଠୁ, ମତେ ଦେଇଥିଲା, କହିଲା ଜେଜେ ନେଇଯା ଘରକୁ।
ଗାଲୁଆମି କଥା ଦେଖୁଛ ଟି?
ଆଉ ତୁ ଅଖାଡୁ, ତୁ ଯାହା କରିବା କଥା କର।
ମୁଁ କଣ କରିବି?
ଚୋର ତ ଧରା ପଡିଗଲା ନା।
ଆରେ ବାପା।
ତମ ଦୋକାନ ସାଇଡ ମୋ ଦୋକାନଟା ନେଇ ଯଦି ତମ ଦୋକାନ ହେଇଥାନ୍ତା, ମତେ ପୁଣି କଣ କହୁଛ?
ଏ ବାପା।
କଣ କରିବି?
ଆଉ ତୁ ଟିକେ ଆଗ୍ରେସିଭ ଟିକେ ରହିବା ଦରକାର ନା ନାଇଁ?
ଟୋକା ଆମର ଆଣିଥିଲା, ଆକୁ କଣ ବେପାର କରିବାକୁ ଆଣିଛି ଏ ଟୋପି? ଇଏ କଣ, ଇଏ କି ଟୋପି ଦେଇ କହିଲୁ ଧନ?
ତୋର ଇଏ କେତେ ଟଙ୍କା? ତୁ ସେଇ ତାଙ୍କଠୁ ରଖିଦଉନୁ, ସେ ତ ଟୋପି ଆଣିକି ଆଇଲାଣି।
2000 ଟଙ୍କା ମୋର।
ଆଉ ତାହେଲେ 2000 ଟଙ୍କା ସେ ଭାଇନାଙ୍କୁ ତୁ ରଖ।
2000 ଟଙ୍କା।
ନା, ଆମ ଟୋକା ଆଣିଛି, ମୁଁ ବାପା ସେ କାମ କରିବିନି, ଆମ ଟୋକା।
ଟୋକା ଆଣିଛି, ଟୋକା ଦେଖା ନାହିଁ, ତେମେ ଆଣିକି ଜିନିଷ ହେଇଛ, ସେ ଏକୁଟିଆ ତମେ ଜାଣିଥିଲ ବୋଲି ସେ କହୁଛି।
ଗୋଟେ ଦିଟା ଆଣିଥିଲେ ଚଳିଥାନ୍ତା।
ହଁ।
ଟୋଟାଲ ମାଲଟା ଉଠେଇ ଆଣିଛନ୍ତି।
ଆଉ ଏବେ ତୁ ଗୋଟେ କାମ କର, ସେ ଆଣିଲିନି ଧରି ତାଙ୍କଠୁ ପଇସାଟା ରଖିଦେ, ତୋର ତ ଟୋପି ବିକ୍ରି ଧନ୍ଦା। ମୋ କଥା ବୁଝିପାରୁଛ ନାଇଁ?
ହଁ।
ତୁ କୋଉଠି ମାସକରେ 6 ମାସରେ ତୋ ଟୋପି ବିକିଲା ବେଳକୁ, 2 ମାସରେ ବିକିଲା ବେଳକୁ
ଇଏ ତମ ଟୋପି?
ଆଉ କାହାର?
ତମ ନାଁ ଲେଖା ହେଇଛି ତାର, ତମ ଟୋପି ବୋଲି।
ଟୋପି ସବୁ ନାଁ ଲେଖା ହେଇଥାଏ ନା?
ଆଉ ତାହେଲେ?
ଜମା ଗାଲୁଆମି କଥା
ଜମା ମୁଁ ସେମିତି କଥା କରନି।
ଦେଖିବ ଲଗେଇ ଫୋନ ପୋଲିସ ପାଲି।
ହଁ, ପୋଲିସ ଲଗେଇଲେ ଆଲୁ ହେଇଗଲା। ମୋ ପିଲା ଆଣିଛି, ମୋ ନାତି ଆଣିଛି, ୟାକୁ ବେପାର କରିବାକୁ।
ତମ ନାତି ତ ଆଣିଛି, ଘରକୁ ନେଇଥାନ୍ତ, ତମେ ଘୋଡିଆ ଲାଗି ଭିତରେ କେପରି ନେଇଥିଲ?
ଆରେ ମତେ ଶୀତ ହଉଛି, ବାତ ଦରୁଆ ଲୋକ ମୁଁ।
ହଉଛି?
ଦେଖୁଛୁ?
ମୁଁ ତ ଆଣିକି ଯାଉଛି।
ଦିଅ, ଦି ତିନିଟା ଦେଇଥିଲେ ହନ୍ତା ଯେ ଖାଲି କଣ।
କଣ ଆଉ କହିବି?
କଣ ଜର ହେଇଯାଇଛି ଆଉ ଦିହ ଦେଲା, ଆଉ ସେ ଆଉ ଚାଲିପାରିବେ?
ଭାରି ଭଦ୍ର ଲୋକ ନା ତମେ।
ହେଁ?
ତୁ ଫୋନ ଆଣିଛୁ କି?
ଆରେ, ଫୋନ ଟା ମୁଁ ଘରେ ଛାଡି ଦେଇକି ଆଇଛି ରେ।
ପଇସା ଭଲରେ ମୋର ତ ଜିନିଷ ଦବ ନା ମୁଁ କଣ କରିବି?
ଯିଏ ଆମ ଟୋକା ଆଣିଛି ତାଠୁ ପଇସା ନେବ।
ଆଉ ତୁ ନହେଲେ ନେଇ ଆଉନୁ ଟୋପି ତ ଛଡେଇକିରି କଣ ତୁ ବୋଳୁଆ ପଡି ଯାଉନୁ?
ଆରେ, ଇଏ ଟୋପି।
ଆଉ ଟୋପି ନେଇ ଆଉନୁ।
ଏ ଶରତ ବାବୁ, ଇଆଡ଼େ ଆସିଲ। ଆମ ଟୋକା ବେପାରକୁ ଇଏ ଟୋପି କିଣିକି ଆଣିକି ଆସିଥିଲା, ଜାଣିଲ? ଇଏ ପିଲା କଣ ତାଙ୍କ ଦୋକାନକୁ ଠିକ ଯାଇଥିଲେ, ଦୋକାନଠୁ ଇଏ ଟୋପି ର୍ୟାକଟାକୁ ଗୋଟେ ଘିନି ପଳେଇ ଆଇଛି।
ନୁଙ୍ଗୁଡା ପକୁଡି ଟିକେ ଅଛି ଭାଇ, ନୁଙ୍ଗୁଡା ପକୁଡି ଏ ଭାଇନାଙ୍କର ଏ ଟିକେ ମାରିଦେଇନ୍ତି ହାତ ଆଉ ବୁଝିପାରିଲେ କି?
ଆରେ, କେତେଟା ଟୋପି, କେତେଟା ଟୋପି ମତେ କହିବୁ? ଏକ, ଦୁଇ, କଣ 14ଟା ବୋଲିକି, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16ଟା। ହଁ, 16ଟା ଅଛି ଇଏ।
ଇଏରା ଭଲ କାମ ନୁହଁ।
ଏଁ?
ଆରେ ହେ, ଇଏ ତ ସବୁ ଦାମୀ ଟୋପି ଭଳିଆ ଜଣା ପଡୁଛି ରେ।
ମତେ ତମେ ଏତେ ବହକ କଥା ତାକୁ ପଇସା ଦବ ନା ମୁଁ ଥାନାକୁ ଫୋନ କରିବି? ମତେ ଡାଇରେକ୍ଟ ତାଙ୍କୁ।
ଆରେ ଭାଇନା, କଣ ଇଏ କହୁନ, ତା ଗୋଟେ କଣ ସମାଧାନ କରୁନ।
ଆରେ ବାପା, ଆମ ଟୋକା ଆଣିଛି, ମୁଁ ଆଣିନି, ମତେ ବାଧ୍ୟ କରନି।
ଆଉ ତାହେଲେ ତା ଜିନିଷ ତାକୁ ଦେଇଦିଅ।
ଆଉ ମୁଁ କାହା ଜିନିଷ ଆଣିନି।
ଆରେ, ଇଏ କି ଲୋକ ଇଏ? ନା ପଇସା ଦବାର ଅଛି ନା
ତାଙ୍କ ଟୋକା ଡାକୁନା। ଆରେ, ତାଙ୍କ ଟୋକା ଡାକୁନା, କୋଉ ଟୋକା ନେଇଥିଲା?
ଏନେ କେବଳ ନାତି ନାହିଁ ମୋର, କୁଆଡେ ଯାଇଛି, କୁଆଡେ ବୁଲୁଛି?
ନାହିଁ।
ବହୁ ଆରେ
ଦେଖ, ଦେଖିଲୁ?
ସିଏ
ମୁଁ କହୁନି?
ଆଉ ଯଦି ପାନ ଗାଣ୍ଠେ ଚୂନ କଣ ଲଗେଇ, ତମେ ଚୂନ ଫଟନା ଆମ ଗାଣ୍ଠେ ଲଗେଇଦବ।
ଦେଖ।
ହଁ, ସିଏ ଜାଣିଛି ସୁନାବେଶ ଦେଖିବା ପାଇଁ ଜଗନ୍ନାଥଙ୍କର ପୁରୀ ଯାଇଛି।
କି ଗାଣ୍ଡ କଥା କହୁଛନ୍ତି?
ଆରେ କଣ ତତେ ମୁଁ ଆଉ କହିବି? ତୋତେ ପୁରା କହୁନି ନେ, ନହେଲେ ପଇସା ଆଣିକି ଆ। ତଥାପି ତୁ ତା ହାତରେ କାଇଁ ବାକି ଯଦି ଭାଇନା ହାତେ କରୁଛୁ?
ବହକିଲା ମତେ ଆଣୁ।
ଜମା ମତେ ଆଡୁ ସାଡୁ କିଛି କହନା।
ମୁଁ ହେଇଥିଲେ ଜାଣିଛୁ, ମୁଁ ହେଇଥିଲେ ପୁରା କଷିକିରି ଭିଡିକିରି ଆଣିକି ଦି ଖୁନ୍ଦା ଖୋବି ନେଇ ପଳେଇ ଯାଇଥାନ୍ତି।
ତମେ ଦବ ନା?
ତୁ କିଛି ଇଏ ନୁହଁ।
ନା, ମୁଁ ଖୁନ୍ଦା ଦବାନି, ବୁଢା ଲୋକଟା ବୋଲି ଖୁନ୍ଦା ଦେଇ ପାରୁନି।
ଆଉ ତୁ ନେଇକି ତାହେଲେ ଯାଉରି, ନହେଲେ ଥାନାରେ ଗୋଟେ ଭଲ କି ଦେଇଦେ।
ସିଏ ବା ମୋ ନାତି ଟୋକା ଆମର।
ଆରେ ନାଇଁ, ନାତି ଟୋକା ଆଣିଛି ଗୁଲୁ, ଗୁଲୁ।
ସେ ନାତି ନାଁରେ ଦେଇଦେ, ବାକି ତା ଜେଜେ ନାଁରେ ଦେଇଦେ।
ମୋ କଥା ଶୁଣ।
କଣ କହୁଛୁ ଶୁଣ।
ନାତି ଟୋକା ଆଣିଛି। ନାତି ଟୋକା ଆଣିଛି। ମୁଁ ୟାକୁ ଆଣିନି କି ଏ ବାବଦରେ ଜାଣିନି। ଜାଣିଲ, ମୁଁ ଜମା ଜାଣିନି ଏ ବିଷୟରେ କିଛି। ଆଉ ମତେ କହନ୍ତୁ।
ଏଇ, ଏଇ, ଏଇ!
ଆରେ କଣ ନାତି ଟୋକା ତୁ
ଆରେ କଣ ପଳଉଛ? ଆରେ ମତେ କଣ ସାରି ଆଣି ପଳେଇଲ?
କଣ? କଣ?
କଣ ତମେ ଜାଣିନ କଣ?
ନାଇଁ ତ।
ତମେ ଜିନିଷ ଦବନି, ଦବନି ମୋର? ଦିଅ ମୋ ଜିନିଷ ଦିଅ।
କାହିଁକି?
ଜମା ବହକ ଲାଗୁଛନ୍ତି, ଦି ତିନିଟା ଦିଅ, ଦେଇଦେବି, ଦିଅ।
ଦେ ଭାଇନା, ଛାଡ, ସେ ଆଉ କଣ ତାକୁ ଇଏ କରିବ। ଆଉ ତୁ ଯା, ତୁ ଯାଇ ତୋ ଜିନିଷ ନେଇକି ତୁ ଗଲୁ।
ବହକିଲା।
ଆରେ ସେ 1500 ଟଙ୍କା ଟୋପି କିଣିକି ଆଣିଛି ବେପାରକୁ ନେବାକୁ, ଇଏ କଣ ଥରେ?
କାହାକୁ ପଇସା ଦେଇଥିଲ? ଆରେ କାହାକୁ ତତେ ପଇସା ଦେଇଥିଲେ?
କାହାକୁ?
ତତେ ପଇସା ଦେଇକି ଆଣିଥିଲେ?
ମତେ ଟଙ୍କାଟେ ପଇସା କେହି ଦେଇନାହାନ୍ତି।
ଆଉ ଦେଇନାହାନ୍ତି ସେଇ ଦେଖ।
ଆରେ ତା ଟୋପି ନୁହଁ ଯେ।
ମତେ ଟଙ୍କାଟେ କେହି ଦେଇନାହାନ୍ତି। ମୋ ଏଇଠି।
ଆମ ଟୋକା ଆଣିଛି, ତାକୁ ଯାଇକିରି
ଆଉ ତମେ ତେବେ କିଛି ନା, ତମ ଟୋକା ଫୋନ ଲଗା, ସେ ତମ ଟୋକା ଆସୁ କି ଫୋନ ତାପରେ
ନା, ଆମ ଦୋକାନକୁ ଯାଇଥିଲେ। କହିଲେ ଆଉ ଭାଇ, ମୁଁ କହିଲି କଣ ନା ଇଏ ଟୋପିଟା କେତେ ଟଙ୍କା? ମୁଁ କହିଲି 50 ଟଙ୍କା ନବ ଟୋପିଟା। ନା ମୋ ନାତି ଟୋକା ହବ, ମୋ ନାତି ଟୋକା ପୁରା ଫିଟିଂ ହବ। ମୁଁ ଏତିକି କହି ଆଉ ଗୋଟେ କଷ୍ଟମର ଆସି ପହଞ୍ଚିଗଲା। ସିଏ ଗୋଟେ ରେଟ୍ କହିଲା କଣ, ବୁଢା ମାଲଟା ଉଠେଇ ପଳେଇଛି କଣ ହେଲା।
ହେଲା।
ଆରେ ନାଇଁ ବାବୁ, ବୁଲୁ, ମୋ କଥା ତମେ ବିଶ୍ୱାସ
ଆରେ ମୁଁ କାହା କଥା ବିଶ୍ୱାସ କରିବି? ତମ କଥା ଭାଇନା ବିଶ୍ୱାସ କରିବି ନା ଏ ଦୋକାନୀ କଥା ବିଶ୍ୱାସ କରିବି?
କଥାଟାକୁ ତମେ ବୁଝୁନ କି?
ମୁଁ ବୁଝିଛି ଠିକ, ତମେ ଯୋଉ କଥା କହିଥିଲ। ହେଲେ ମାକଡ ପଶି ଯାଇଛି ପୁରା ଭିତରେ।
ମୁଁ ଏଥର ଯିବି ନା କଣ, ନା କେସ୍ ଦେବି ନା କଣ? ମୋ ଜିନିଷ ତ ପାଇଲି, କଣ କରିବି?
ଜିନିଷ ତ ପାଇଲି।
ଆରେ ନା, ଜିନିଷ ଆମ ଟୋକା ଆଣିକି ଜିନିଷ ଆରେ
ଆରେ ଜିନିଷ କଥା ତ ତମେ ଦିଅ ମୋ ଜିନିଷ ଦେଲ। ଆରେ ତମେ ଦିଅ, ଦିଅ।
ଆରେ ହୋ, ଆରେ ବୁଢା ଲୋକ, ଆରେ ବୁଢା ଲୋକ, ତୁ ମାରିଦବୁ ନା କଣ? ଆରେ ତୁ ଅକରୁ ଇଏ କଣ ତୋ ପାଖରେ?
କଣ ବୁଢା ଲୋକ?
ଆମ ଟୋକା ଆସୁ।
ଚୋରି କରିବା ପାଇଁ।
ତୋ ଜିନିଷ ତ ପାଇଲୁ, ତୁ ଯାଉନୁ।
ତମ କଥା।
ତୁ ଯା, ତୋ ଜିନିଷ ପାଇଲୁ, ଯା। ଗୋଟେ ବୁଢା ଲୋକଟା ଜର ହେଇଛି, ଜର ଚାଲି ପାରୁନି ବାଟ।
ଆରେ ଆମ ଟୋକା ଆସୁ।
ହଉ, ତମ ଟୋକା ଆସୁ, ଫୋନ ଫାନ ଟିକେ କର।
ସେ ନଉ।
ସେ ଆସୁ।
ନଉ, କେତେଟା ଟୋପି ନେଇ ବୁଲୁ।
ହଁ।
ତା କଥା ବୁଝିବା, ହଁ।
ହଁ, ଚାଲ।
ଆସ, ସେ ନଉ।
ଚାଲ ଚାଲ, ଆଉ ତମେ ତ ଦେଇଦେଲ, ଆଣିଥିଲ, ଦେଲ।
ଏଇଟା କଣ୍ଟିମୂଳାର ସେଇ ଟୋକାଟି।
ହଁ, କଣ୍ଟିମୂଳା ପରା।
ତାଙ୍କ ଘର କଣ୍ଟିମୂଳାଟି।
ହଁ।
ହଁ, ମୁଁ ତାକୁ ଚିହ୍ନିଲି। ସେ ଆମ ସକାଳେ ସବୁବେଳେ ଯିବା ଆସିବା।
ହଉ, ଆମର ଚାଲ, ସେ ନାତି ଟୋକା ଆସୁ, କଣ ଗୋଟେ ଫାଇନାଲ କରିବା। ସେ କଣ କରିବ, ତୁ କଣ ଭିଡା ଭିଡି କରି ବାଡିଆ ବୁଡି କରିଛି।
ଆସ, ଆସ।
ବୁଝି ଆଉ।
ହଁ, ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଏ ଭିଡ଼ିଓଟି ମଜା କରିବା ପାଇଁ ହେଇଥିଲା। ପ୍ରକୃତ ଏ ଟୋପି ସେ ଆଣିଥିଲା ବେପାରକୁ। ମୁଁ ସେ ନ ଜାଣିବା ଅବସ୍ଥାରେ ମୁଁ ସେ ଟୋପି ତକ ସବୁ ଲୁଚେଇକିରି ଘିନି ଆସିଥିଲି। ତାକୁ କହିଲି ଯେ ତୋ ଟୋପି ମୁଁ ଲୁଚେଇକିରି ଘିନି ଆସିଛି, ତୋ ଟୋପି ତୁ ନେଇଯିବୁ। ତେଣୁ ଏ ଭିଡ଼ିଓଟି ମଜା କରିବା ପାଇଁ ହେଇଥିଲା। ଏ ଭିଡ଼ିଓଟି ସମସ୍ତେ ଦେଖି ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।
କମେଣ୍ଟ ମଧ୍ୟ କରିବେ।
ହଁ।